ରାଜ୍ୟରେ ଭୟାବହ ହେଉଛି କର୍କଟ ରୋଗ। ପ୍ରତିଦିନ ପ୍ରାଣ ହରାଉଛନ୍ତି 30 ଜଣ କର୍କଟ ରୋଗୀ। କ୍ୟାନ୍ସର ଏହା ଏପରି ଏକ ରୋଗ ଯାହା ନାଁ ଶୁଣିଲେ ମନରେ ଛନକା ପଶିଯାଏ। ଏହି ରୋଗ ଏବେ ଓଡ଼ିଶାର ଚିନ୍ତା ବଢ଼ାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ଗୋଟିଏ ଦିନରେ 30 ଜଣ କର୍କଟ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। କେବଳ ଏତିକି ନୁହେଁ, ପ୍ରତିଦିନ 90ରୁ ଅଧିକ ରୋଗୀ କର୍କଟରେ ଆକ୍ରାନ୍ତ ହେଉଛନ୍ତି। ଗତ 3 ବର୍ଷରେ 92,699 କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 3 ବର୍ଷରେ 31,692 ଜଣ କର୍କଟ ରୋଗୀଙ୍କ ମୃତ୍ୟୁ ହୋଇଛି। 2021-2022ରେ 33,757 ଜଣ କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି। 2021-2022ରେ 11,277 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ବର୍ଷକୁ ବର୍ଷ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାଜନକ ସ୍ଥିତି ରହିଛି। ଏହି ରୋଗରେ ପୀଡ଼ିତ ହୋଇ ପ୍ରତ୍ୟେକ ଦିନ 30 ଜଣ କର୍କଟ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ସେପଟେ 3 ବର୍ଷରେ 92,000ରୁ ଅଧିକ କର୍କଟ ରୋଗୀ ରାଜ୍ୟରେ ଚିହ୍ନଟ ହେଉଛନ୍ତି।
କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବହୁତ ବଢ଼ୁଛି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର ବିଶେଷ କରିକି ଯେଉଁ ମଦ ପ୍ରଚଳନ କୁହନ୍ତୁ ବା ନିଶାଦ୍ରବ୍ୟ ଉପରେ, ନିଶା ନିବାରଣ ଉପରେ କଣ୍ଟ୍ରୋଲ ନଥିବା କାରଣରୁ ଏଥିରେ ତ୍ୱରାନ୍ୱିତ ହେଉଛି, ଏ ନିଶ୍ଚିତ କଥା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ସେଥିପାଇଁ ଠୋସ୍ କାର୍ଯ୍ୟକ୍ରମ ବା ନୀତି ନେଉନାହାନ୍ତି। କେବଳ ଶସ୍ତା ରାଜନୀତିରେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଶୁଭ ଦେଇ ଦେଉଛନ୍ତି, କିନ୍ତୁ ତାହାର କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯେଉଁଠି ଟାଟା ଭଳିଆ ଗୋଟେ ଏତେ ବଡ଼ କମ୍ପାନୀ ସହିତ ଚୁକ୍ତିନାମା କଲା ପରେ ମଧ୍ୟ ଆଜି ହୋଇପାରିଲା ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସେଥିପାଇଁ ରାଜ୍ୟ ସରକାର ଠୋସ୍ କାର୍ଯ୍ୟକ୍ରମ ନେବା ଦରକାର। ବିଶେଷ କରିକିରି ଆଜି କେନ୍ଦ୍ର ସରକାର ଏବଂ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ବାବଦରେ ଆଉ ପାଦେ ଆଗକୁ ଯାଇ ସେ ଆଜି ଏକ ନାଇଜରର କ୍ୟାମ୍ପସ୍ ଭିତରେ ଏକ ସ୍ୱତନ୍ତ୍ର ଭାବରେ ଗୋଟିଏ କ୍ୟାନ୍ସର ହସ୍ପିଟାଲ 650 କୋଟି ଟଙ୍କାରେ କରିବା ପାଇଁ ଘୋଷଣା କରିସାରିଛନ୍ତି ସେହି ଟାଟା କମ୍ପାନୀ ସହିତ। ଏଣୁ ମନ ବଡ଼ କଥା ହେଉଛି ଆନ୍ତରିକତା ଥିବା ଦରକାର ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସେଥିରେ ସ୍ୱତନ୍ତ୍ର ଭାବରେ ଆର୍ଥିକ ବ୍ୟବସ୍ଥା ବା ବଜେଟରେ ବ୍ୟବସ୍ଥା ରଖିବା କଥା। ଏ କଥାକୁ ସରକାର ଗୁରୁତ୍ୱ ଦେଉନଥିବା କାରଣରୁ କେବଳ ଲୋକ ଦେଖାଣିଆ, କେବଳ MOU sign କରିଦେଲେ ଲୋକଙ୍କର ସ୍ୱାର୍ଥ ପାଇଁ ବା ଆପଣଙ୍କର ମେଡ଼ିକାଲ ତିଆରି ହେବ ନାହିଁ। ସେଥିପାଇଁ ଆନ୍ତରିକତାର ଆବଶ୍ୟକତା ଅଛି।
ରାଜ୍ୟରେ ଯେତେ କର୍କଟ ବା କ୍ୟାନ୍ସର ରୋଗୀ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ଆଉ ମଧ୍ୟ କର୍କଟ ହସ୍ପିଟାଲ ହେବା କଥା। ଯଦି ଆମେ ଦେଖିବା, ସରକାରୀ ସ୍ତରରେ ଆମର ପାଖେ ଗୋଟିଏ କର୍କଟ ହସ୍ପିଟାଲ ଅଛି, ଯେଉଁଟାକି ହରିହର କର୍କଟ କଟକ, ଏବଂ ବୁର୍ଲାରେ ବି ଏବେ ଆରମ୍ଭ ହେଉଛି। କିନ୍ତୁ ଯେତେ ପେସେଣ୍ଟ ବାହାରୁଛନ୍ତି ସେଥିପାଇଁ ଯଥେଷ୍ଟ ହେଉନାହିଁ। ସରକାର କିଛି ଦିନ ତଳେ ଆଉ ଗୋଟେ ତଥ୍ୟ ରଖିଥିଲେ କି ଝାରସୁଗୁଡ଼ାରେ ବି ଗୋଟେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ମାନ୍ୟବର ମନ୍ତ୍ରୀ କହୁଛନ୍ତି। କିନ୍ତୁ ଟାଟା ଯେଉଁ ଚୁକ୍ତି ବାତିଲ କରିଛି, ମୁଁ ଭାବୁଛି ଟାଟା ଉପରେ ସରକାର ଆକ୍ସନ୍ ନେବା କଥା ଏବଂ ରାଜ୍ୟର କର୍କଟ ରୋଗୀଙ୍କ ହିତ ଦୃଷ୍ଟିରୁ ବେଶୀରୁ ବେଶୀ କର୍କଟ ହସ୍ପିଟାଲ ଖୋଲିବା କଥା ଏବଂ ତାଙ୍କର ଚିକିତ୍ସା ସବୁ ମାଗଣାରେ କରିବା ଦରକାର।
ଡେଫିନେଟଲି ଆପଣ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ହେଉଛି ଭାରତବର୍ଷ ପାଇଁ ଗୋଟେ ରୋଲ୍ ମଡ଼େଲ୍। ତେଣୁ ଡେଫିନେଟଲି ଯେଉଁ ସମସ୍ୟା is part and parcel of the system. ଆପଣଙ୍କ ପରିବାରରେ ମଧ୍ୟ ସମସ୍ୟା ଥିଲା, ସମସ୍ୟା ଅଛି, ସମସ୍ୟା ରହିବ। ତେଣୁ ସମସ୍ୟା ସବୁବେଳେ ଅଛି, ରହିବ, ବଟ୍ ସମସ୍ୟାକୁ କେମିତି ଫେସ୍ କରାଯିବ ତା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁ ଭଲ ନେତା କେଉଁଠି ନାହାନ୍ତି।
ଡେଲି ଓଡ଼ିଶାରେ ମରୁଛନ୍ତି 32 ଜଣ କର୍କଟ।
ଶୁଣନ୍ତୁ, ମୋର ଡେଫିନେଟଲି ଶୁଣନ୍ତୁ, ମୁଁ ବା କହିଲି ଯେଉଁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଗୋଟେ ଯୋଜନା ତିଆରି କରି ଆଜି ସାରା ଭାରତବର୍ଷର ନେତାମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଡେଫିନେଟଲି ପ୍ରତ୍ୟେକ ସମସ୍ୟା ପାଇଁ ସମାଧାନର ବେଷ୍ଟ ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତା ପାଇଁ ନିହାତି କରାଯିବ।
ରାଜ୍ୟରେ କର୍କଟ ରୋଗର ସ୍ଥିତିକୁ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କର୍କଟ ରୋଗର ଉନ୍ନତ ମାନର ଚିକିତ୍ସା ପାଇଁ ରୋଗୀଙ୍କ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ସହ କର୍କଟ ଶଲ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଇଛି। 11ଟି ଉନ୍ନତ ମାନର କର୍କଟ ରୋଗ ନିରୂପଣ ଓ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ାରେ ମଧ୍ୟ 120 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଜିଲ୍ଲା ସଦର ମହକୁମା ଚିକିତ୍ସାଳୟଗୁଡ଼ିକରେ 32ଟି ସ୍ଥାନରେ ତାଲିମପ୍ରାପ୍ତ ଡାକ୍ତର ଓ ନର୍ସଙ୍କ ଦ୍ୱାରା କେମୋଥେରାପି ଚିକିତ୍ସା ବ୍ୟବସ୍ଥା। ଡେ କେୟାର କେମୋଥେରାପି ସେଣ୍ଟରରେ କର୍କଟ ରୋଗୀଙ୍କୁ ମିଳିବ କେମୋଥେରାପି। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇଛନ୍ତି। ରାଜ୍ୟରେ ଏତେ ସଂଖ୍ୟାରେ ରୋଗୀ ବଢୁଥିବା ବେଳେ କିନ୍ତୁ 2018 ମେ 6 ତାରିଖରେ କ୍ୟାନ୍ସର ହସ୍ପିଟାଲ ପାଇଁ ଟାଟା ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏହା ଥିଲା ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଏହାର କିଛି ମାସ ପରେ ଅର୍ଥାତ୍ 2019 ଫେବୃଆରୀ 17ରେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରତାଗଡ଼ରେ 500 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ମୁଖ୍ୟ ରତନ ଟାଟା। କିନ୍ତୁ ପ୍ରକଳ୍ପ ଆଉ ଆଗେଇ ନଥିଲା। ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା, ଯାହା ସମସ୍ତଙ୍କୁ ନିରାଶ କରିଥିଲା। Bureau report, Kanak news.